UPSC ବା ୟୁନିୟନ ପବ୍ଲିକ ସର୍ଭିସ କମିଶନ ପକ୍ଷରୁ ନୂଆ ନିଯୁକ୍ତି ଆସିସାରିଛି। ଏହି ନିଯୁକ୍ତି ଡାଇରେକ୍ଟ ଚୟନ ପ୍ରକ୍ରିୟାରେ ନିଯୁକ୍ତି ହେବ। ପୁଣି ଆପ୍ଲାଏ ଡେଟ୍ଟା 22 ଅଗଷ୍ଟ 2026ରୁ, ଲାଷ୍ଟ ଡେଟ୍ ଅଛି 11 ସେପ୍ଟେମ୍ବର 2026। ପୋଷ୍ଟ ନେମ୍ ରହିଛି Assistant Provident Fund Commissioner, Ministry of Labour and Employment ବା ଏହି ନିଯୁକ୍ତିଟି ଶ୍ରମ ଓ ମନ୍ତ୍ରାଳୟ ଅଧୀନରେ ଚାକିରିଟି ରହିବ। UR ବା ସାଧାରଣ ବର୍ଗ ଲୋକମାନଙ୍କ ପାଇଁ 29ଟି ପଦବୀ ଖାଲି ରହିଛି। ପୁଣି EWS ମାନଙ୍କ ପାଇଁ ଆଠଟି ପଦବୀ ଖାଲି ରହିଛି। OBC ମାନଙ୍କ ପାଇଁ 18ଟି ପଦବୀ ଖାଲି ରହିଛି। SC ମାନଙ୍କ ପାଇଁ 15ଟି ପଦବୀ ଖାଲି ରହିଛି ଓ ST ମାନଙ୍କ ପାଇଁ 10ଟି ପଦବୀ ଖାଲି ରହିଛି। PWBD ମାନଙ୍କ ପାଇଁ ମଧ୍ୟ ସଂରକ୍ଷିତ ପଦ ରହିଛି। ପୁଣି ପେ ଲେଭଲଟା ସେଭେନ୍ ପେ କମିଶନ ଅନୁଯାୟୀ ରହିବ। ଏଜ୍ ଲିମିଟଟା UR ଓ EWS ମାନଙ୍କ ପାଇଁ 35 ବର୍ଷ ଭିତରେ ସେମାନେ ଆପ୍ଲାଏ କରିପାରିବେ। ପୁଣି OBC ମାନଙ୍କର 38 ବର୍ଷ ଭିତରେ ଆପ୍ଲାଏ କରିପାରିବେ। ପୁଣି SC ଓ ST ମାନଙ୍କ ପାଇଁ 40 ବର୍ଷ ଭିତରେ ଆପ୍ଲାଏ କରିପାରିବେ। PWBD ପ୍ରାର୍ଥୀଙ୍କ ପାଇଁ ଅତିରିକ୍ତ 10 ବର୍ଷ ପର୍ଯ୍ୟନ୍ତ ଛାଡ଼ ରହିବ। ତ ଆଜି ପାଇଁ ଏତିକି ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।